ମନୋହର ଦାସ ସାଧୁ ପାଇଁ ପଦ୍ମବେଶ ତୋର। ମହାପ୍ରଭୁ ମନୋହର ଦାସ ନାମକ ଜଣେ ଭକ୍ତ ଯେ କି ଭାବରେ, କାହିଁକିନା ମହାପ୍ରଭୁ ସଦାସର୍ବଦା ଭକ୍ତର ଭାବରେ ବନ୍ଧା ରୁହନ୍ତି। ସେ ଭକ୍ତ ଯେପରି ଭାବରେ ଯେଉଁଠାକୁ ଡାକିଥାଏ, ମହାପ୍ରଭୁ ସେଇଠାକୁ ଚାଲିଯାଆନ୍ତି। କିନ୍ତୁ ଭକ୍ତ ପାଇଁ ଯୁଗ ଯୁଗ ଧରି ଯେପରି ଭାବରେ ରହିଛନ୍ତି, ସେଇଭଳି ଭାବରେ ପ୍ରତ୍ୟେକ ବର୍ଷ ମଧ୍ୟ ମହାପ୍ରଭୁଙ୍କର ଏକ ନୀତିକାନ୍ତି ହିସାବରେ ମଧ୍ୟ ଆସିଯାଇଛି, ଗଡ଼ି ଆସିଲାଣି ମଧ୍ୟ ଆଉ ଗଡ଼ି ଚାଲିଛି ମଧ୍ୟ। ସେ ହେଉଛି ପଦ୍ମବେଶ ମହାପ୍ରଭୁଙ୍କର, ଯାହାକୁ କୁହାଯାଇଛି ଦେଖିଲି ପଦ୍ମମୁଖ ଘୁଞ୍ଚିଲା ସକଳ ଦୁଃଖ, ସକଳ ଦୁଃଖ ଘୁଞ୍ଚି ଯାଇଥାଏ ମହାପ୍ରଭୁଙ୍କର ଏଇ ପଦ୍ମବେଶକୁ ଦର୍ଶନ କଲେ। ଯେତେବେଳେ ଯେଉଁ ଅମାବାସ୍ୟା ରହିଛି, ସେଇ ଅମାବାସ୍ୟା ପରେ ପରେ ଶ୍ରୀପଞ୍ଚମୀ ପୂର୍ବରୁ ଏଇ ଭିତରେ ଯେତେବେଳେ ଶନିବାର କିମ୍ବା ବୁଧବାର ପଡ଼ିଥାଏ, ସେଇଦିନ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ପଦ୍ମମୁଖ ବେଶ ଅର୍ଥାତ୍ ପଦ୍ମ ବେଶ ହିଁ ଅନୁଷ୍ଠିତ ହୋଇଥାଏ। ଇଏ ଯେତେବେଳେ ଅନାଦିକାଳର କଥା ଯେ କି ହିନ୍ଦୀ ଭାଷାଭାଷୀ ମହାପ୍ରଭୁଙ୍କର ସେବ ଭକ୍ତ ମନୋହର ଦାସ ଆଗମନ କରୁଥିଲେ, ତାଙ୍କ ପାଖରେ ନଥିଲା ଅର୍ଥର ଏତେ ପରିମାଣ, ଆଉ ଆସିବା ପାଇଁ ମଧ୍ୟ ଚେଷ୍ଟା କଲେ ମଧ୍ୟ ଆସିପାରୁନଥିଲେ। ଗୋଟିଏ ଦିନର ସୁଯୋଗ ଆସିଲା ମହାପ୍ରଭୁଙ୍କୁ ଆସିବା ପାଇଁ, ଆସିଲେ। ଶୀତ ସମୟ ହେଲା, ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି, ଦେଖିଲେ ଏକ ବିଚକ୍ଷଣ ମୁହୂର୍ତ୍ତ ମଧ୍ୟ ଶୀତ ସମୟ, ସେଇ ସମୟରେ ପଦ୍ମ କେଉଁଠାରେ ମିଳେ ନାହିଁ। ଗୋଟିଏ ସ୍ଥାନରେ ଦେଖିଲେ ପଦ୍ମ ବହୁତ ବିକଶିତ ହୋଇଛି। ସେ ଆଉ କିଛି ନ କରି ସେଇ ମହାପ୍ରଭୁଙ୍କର ଠାରୁ ସେଇ ସ୍ଥାନରୁ ପଦ୍ମ ତୋଳି ତାଙ୍କର ଗାମୁଛାରେ ବାନ୍ଧି ମହାପ୍ରଭୁଙ୍କର ପାଖକୁ ଆସି ପହଞ୍ଚିଥିଲେ। ବହୁତ ଦୂରରୁ ଆସିଥିବା ଦୂରୁ କେହି କେହି ମଧ୍ୟ ପାଖ ଅଞ୍ଚଳରୁ ବୋଲି କୁହନ୍ତି, କିନ୍ତୁ ବହୁତ ଦୂରରୁ ଆଣିଥିବା ଦ୍ୱାରା 7-8 ଦିନ ବିତି ଯାଇଥିଲା। ପରେ ପରେ ସେ ପଦ୍ମ ବେଶ ସମ୍ପୂର୍ଣ୍ଣ ଭାବରେ ପଦ୍ମ ଶୁଖି ଯାଇଥିଲା, ସେଥିପାଇଁ ମହାପ୍ରଭୁଙ୍କର ପାଖରେ ଲାଗିଲା ନାହିଁ। କିନ୍ତୁ ମହାପ୍ରଭୁ ସେ ଆଶା କରିଥିଲେ ସେ ପଦ୍ମକୁ, ସେଇଥିପାଇଁ ରାଜାଙ୍କ ପାଖରେ ପହଞ୍ଚିଗଲେ। ସେଇଦିନ ରାଜା ମଧ୍ୟ ଶୋଇପାରିଲେ ନାହିଁ। ତା ପରଦିନ ମହାପ୍ରଭୁଙ୍କର ପାଖରେ ସେ ପଦ୍ମ ଲାଗିଥିଲା, ପଦ୍ମ ଲାଗିଥିବା ଶୁଖିଲା ପଦ୍ମ ମଧ୍ୟ ବିକଶିତ ହୋଇଯାଇଥିଲା। ସେଇଥି ସ୍ମୃତି ଅନୁସାରେ ମଧ୍ୟ ବଡ଼ଛତା ମଠ ତରଫରୁ ଏବେ ମଧ୍ୟ ପ୍ରଦାନ କରାଯାଉଛି 16 ଜରି ଜମ୍ବୁରାରେ ପ୍ରସ୍ତୁତ ହୋଇଥିବା, ଏକ ମାସ ପୂର୍ବରୁ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ ହୋଇ ଆସୁଥିବା ସେଇ ପଦ୍ମବେଶ। ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ସରିସାରିଲା ପରେ, ଯେତେବେଳେ ଚନ୍ଦନ ଲାଗି ସରିଯାଇଥାଏ, ମହାପ୍ରଭୁ ନୀଳ ରଙ୍ଗର ବସ୍ତ୍ର କିମ୍ବା କଳା ରଙ୍ଗର ବସ୍ତ୍ର, କାହିଁକିନା ବୁଧବାର ନହେଲେ ଶନିବାର, ଯେହେତୁ ଆଜି ବୁଧବାର ପଡ଼ିଛି, ସେଇ ବୁଧବାର ମହାପ୍ରଭୁ ନୀଳ ରଙ୍ଗର ବସ୍ତ୍ର ଯେତେବେଳେ ପରିଧାନ କରିସାରିଲା ପରେ, ତାପରେ ମହାପ୍ରଭୁଙ୍କର ସେଇ ପଦ୍ମବେଶ ଅନୁଷ୍ଠିତ ହେବ। ଏଇ ପଦ୍ମବେଶରେ ମହାପ୍ରଭୁଙ୍କର ଯେପରି ଭାବରେ ମହାପ୍ରଭୁ କ'ଣ କରନ୍ତି, ବଡ଼ ସିଙ୍ଗାର ବେଶ ଯେପରି ଭାବରେ କ'ଣ କରନ୍ତି ନା ଦହି ମଧ୍ୟ, ଦହି ବା ପଖାଳ ଖାଇଥାନ୍ତି, ଘିଅ ପଖାଳ ଖାଇଥାନ୍ତି, ତା ସହିତ ମଧ୍ୟ କେତେ ପ୍ରକାର ପଖାଳ ଖାଇଥାନ୍ତି। କିନ୍ତୁ ଏଇଠାରେ ମଧ୍ୟ ଅମ୍ବାଲୁ ଆଉ କ୍ଷୀରି ମଧ୍ୟ ମହାପ୍ରଭୁଙ୍କର ପାଖରେ ବିଶେଷ ଭାବରେ ଭୋଗ ଦିଆଯିବ। ଆଉ ଭୋଗ ସହିତ ମହାପ୍ରଭୁଙ୍କୁ ମଧ୍ୟ ସେଇ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଅର୍ପଣ କରାଯାଇଥାଏ। ସେଇଥିପାଇଁ ସେଇ ଭକ୍ତର ଅନୁଭୂତି ସହିତ ଭକ୍ତଙ୍କୁ ମନେ ପକାଇବା ପାଇଁ ବାରମ୍ବାର ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ସେଇ ପଦ୍ମବେଶ ଏବେ ମଧ୍ୟ ଅନୁଷ୍ଠିତ ହେଉଛି।
जो है अनाथों के नाथ सो जगन्नाथ। नाथों के नाथ दीना नाथ सो जगन्नाथ। जो है पतित पावन सो जगन्नाथ।